ରାଉରକେଲାରେ ଆଉ ଏକ ଚର୍ଚ୍ଚିତ ବିବାହ। 14 ବର୍ଷୀୟ ନାବାଳିକାକୁ ବଳ ପୂର୍ବକ ବାହା କରାଯାଇଛି। ରାଉରକେଲାରେ ଦୁଇଟି ଚର୍ଚ୍ଚିତ ବିବାହ, ମଦୁଆ ବର ଏବଂ ବିବାହିତା ମହିଳା ସ୍ୱାମୀଙ୍କ ଅନୁପସ୍ଥିତିରେ ଦ୍ୱିତୀୟ ବିବାହ ଘଟଣା ଥମି ନଥିବା ବେଳେ ନାବାଳିକା ବିବାହକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଲାଠିକଟା ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଜଣେ 14 ବର୍ଷୀୟା ନାବାଳିକା ଝିଅକୁ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ଯୁବକ ବାହା ହୋଇଛନ୍ତି। ଏହି ବିବାହରେ ନାବାଳିକାର ବାପା ମାଙ୍କର ସମ୍ମତି ଥିବା ଜଣାପଡ଼ିଛି। ତେବେ ଏଥିରେ ବଡ଼ କଥାଟି ହେଉଛି ଯେ 16 ବର୍ଷର ବଡ଼ ଭଉଣୀ ବାହା ହେବାକୁ ରାଜି ନ ହୋଇ ଘରୁ ପଳାଇବାରୁ ତା ତଳ ଝିଅକୁ ବାହା ଦେଇଛନ୍ତି ପରିବାର ଲୋକେ।
ଲାଠିକଟାର ଆଦିବାସୀ ସମ୍ପ୍ରଦାୟର ଜଣେ 16 ବର୍ଷୀୟା ନାବାଳିକା ବାହାଘର ଝାଡ଼ଖଣ୍ଡ ମନୋହରପୁର ଥାନା ବୁଲୁକଣ୍ଡା ଗାଁରେ ସ୍ଥିର କରିଥିଲେ ବାପା ମା। ହେଲେ ବାହାଘର ଦିନ ବିବାହ କରିବାକୁ ରାଜି ନାହିଁ କହି ଘର ଛାଡ଼ି ପଳାଇଥିଲା ବଡ଼ ଝିଅ। ଏଣେ ବରପକ୍ଷ କ୍ଷତିପୂରଣ ବାବଦରେ ଲକ୍ଷେ ଟଙ୍କା ଦେବାକୁ ଅଡ଼ି ବସିଥିଲେ। ଫଳରେ ବଳି ପଡ଼ିଯାଇଥିଲା 14 ବର୍ଷୀୟ ସାନ ଝିଅ। ବାଧ୍ୟ ହୋଇ ସାନ ଝିଅକୁ ସମ୍ପୃକ୍ତ ବରକୁ ବାହା ଦେଇଥିଲେ ଝିଅର ବାପା ମା। ନାବାଳିକା ବିବାହ ଖବର ପାଇବା ପରେ ଜିଲ୍ଲା ଚାଇଲ୍ଡ ଲାଇନ୍ ସହ ଲାଠିକଟା ପୋଲିସ ମୁଣ୍ଡାଜୋର ଗାଁରେ ପହଞ୍ଚି ତଦନ୍ତ ଚଳାଇଛି।
ଏନେଇ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ବଡ଼ ପଢ଼େଇଲା ତ ଛୋଟ ରାଜି ହେଲା, ସେଥିପାଇଁ ଛୋଟ ରାଜି ହେଲା, ସେଥିପାଇଁ ଦେଇଦେଲି। ଗାଁର କୁଟୁମ୍ବର ଭାଇର ଭରସା ଆମର ରଖିବା ପାଇଁ।
नहीं तो मैं ଆଉ का करूँ, कुटुम्ब भाई मन आए गेले हूँ नेले हूँ बारात हाल होले का करूँ, पाँच ठो गाड़ी में आए रहे तो मैं दे देलो बेटी के हायर मान के पैसा 1 लाख कहाँ पातो।
बड़ बेटी के ठीक करथिल ना?
बड़ बेटी के तो दे रहो जो, लेकिन तो आगे भाग देलक निकल के, तो मैं का करूँ। हाँ,
ଏବେ ତଦନ୍ତ ଚାଲିଛି। ସେ ତାଙ୍କୁ ବି କୁହାହେଇଛି କି ସେମାନେ ନେଇକି ଆସିବେ ଝିଅକୁ। ଝିଅକୁ ନେଇକି ଆସିଲା ପରେ ଆମେ ଝିଅକୁ ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ପ୍ରଡ୍ୟୁସ୍ କରିବୁ। ତାପରେ ଚାଇଲ୍ଡ ୱେଲଫେୟାର କମିଟି ଯୋଉଟା ଡିସାଇଡ୍ କରିବ, ତାକୁ ପାଠ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରିବେ, ନହେଲେ କୋଉଠି ସେଲ୍ଟରରେ ରଖିବେ।
ଦୁଇ ଜଣ ଯାକର ମାଇନର, ଆଉ ଫଗନି ମୁଣ୍ଡାର 2002 ଡେଟ୍ ଅଫ୍ ବାର୍ଥ ଆଉ ସାଲମି ମୁଣ୍ଡାର 2004 ଡେଟ୍ ଅଫ୍ ବାର୍ଥ। ଏ ଅନୁସାରେ ଦୁଇ ଜଣ ଯାକର ମାଇନର ଅଛନ୍ତି। ଆଉ ଯଦି ଇଏ ଆଜି ଆସିବାର ଅଛି ସେମାନେ, ଇଏ ସାଲମି ମୁଣ୍ଡା, ଆଉ ଯଦି ଆସିଲେ ତ ଇଏ ଚାଇଲ୍ଡ ୱେଲଫେୟାର ବାଲାମାନଙ୍କ ସହିତ ଆମେ ସନ୍ଧ୍ୟାରେ କିମ୍ବା କାଲି ସକାଳେ ଆସିକରି ତାପରେ ତାଙ୍କୁ ରେସ୍କ୍ୟୁ କରିବା ବ୍ୟବସ୍ଥା କରିବୁ।
ତେବେ ପ୍ରସଙ୍ଗରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ଲୋରା ମହାପାତ୍ର। ଲୋରା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ପ୍ରଥମେ ଆମେ ଏଇ ଯେଉଁ ପ୍ରସଙ୍ଗ ନେଇଛୁ, ଆପଣ ମଧ୍ୟ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଦୁଇ ଜଣ ଯାକ ନାବାଳିକ, ଏ ଘଟଣା ଯେଉଁ ଅଞ୍ଚଳରେ ଘଟିଛି ଆଦିବାସୀ ଅଞ୍ଚଳ, ଆଦିବାସୀ ପରିବାର ଏମାନେ, ଯେଉଁଠି ଶିକ୍ଷାର ଅଭାବ ରହୁଛି, ସଚେତନତାର ଅଭାବ ରହୁଛି, ସରକାରଙ୍କର କୌଣସି ଯୋଜନା ମଧ୍ୟ ସେମାନଙ୍କ ପାଖରେ ଯେ ପହଞ୍ଚି ପାରୁଥିବ ତାହା ଆମେ ଏହି ପ୍ରସଙ୍ଗରୁ ମଧ୍ୟ ଅନୁମାନ କରିପାରୁଛେ। ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି, ଏଇଟା ହେଉଛି ପ୍ରଥମ ପ୍ରଶ୍ନ।
ଆମେ ତ ଏଇ ବର୍ବରତାର ଓ ନିଷ୍ଠୁର କାହାଣୀ ସବୁବେଳେ ପ୍ରାୟ ଦେଖୁଛେ। ତେଣୁ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ କି ଏ ଜୁଆର ଯୋଉ ଉଠିছে ତାର ଭଟ୍ଟା କେବେ ପଡ଼ିବ। କିନ୍ତୁ ଏଇ ସମାଜରେ ସବୁ ପ୍ରକାର ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଘଟଣାଟି ଉପରେ ଯଦି ଆମେ ନଜର ପକେଇବା, ଏଠି ପ୍ୟାରେଣ୍ଟାଲ ଫୋକସ୍ ନାହିଁ। ପ୍ୟାରେଣ୍ଟ ଗୋଟେ ଏଥିରେ ମେନ୍ ଯଦି ଆମେ କାହାକୁ ଦାୟୀ କରିବା, ସେଇଟା ହେଲା ପିତାମାତା। କାରଣ ଯଦି ନିୟମ କାନୁନ ସବୁ କିଛି ହେଲାଣି, ଗଭର୍ଣ୍ଣମେଣ୍ଟ ବି ତାର ଇଏ ବହୁତ ପ୍ରକାର ନିୟମ କାନୁନ ଆଣିଲାଣି ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ, କିନ୍ତୁ ଏଠି ଦେଖାଯାଉଛି ପିତାମାତା ତା ପାଇଁ ବିଲକୁଲ ଫୋକସ୍ ନୁହେନ୍ତି। ଯଦି 16 ବର୍ଷ ଝିଅ ତ ଯାହା ବି ହେଲେ କିଛି ଜାଣିଛି, ସେ ତା ଜୀବନ ବଞ୍ଚେଇକି ପଳେଇଲା, କିନ୍ତୁ ଯୋଉ 14 ବର୍ଷ ଝିଅ ଟିକେ ସେମାନେ ଠେଲିଦେଲେ, ତାର ତ ଜୀବନ ବର୍ବାଦ ହେଇଗଲା। ଆଉ ଯଦି ଆମେ ଏଠି ବାପା ମାଙ୍କ କଥା ଉଠେଇବା, ତାଙ୍କର ତ କମ୍ୟୁନିଟି ଥିବ, ସେ କମ୍ୟୁନିଟି ଲୋକ କେମିତି କିଛି ଖବର ଦେଲେନି? କମ୍ୟୁନିଟି ଲୋକଙ୍କୁ ସେଇଟା ଆମର ଯେମିତି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଅଛି, ସେମାନଙ୍କୁ ତ ଖବର ଥିବ ଏଇଟା କି ପାଖ ଆଖ ପଡୋଶୀରେ କଣ ହଉଛି, ସେଇଟା ବି ସେମାନେ ଜଣେଇବା କଥା। କିନ୍ତୁ ସେମାନେ ବି ତା ପାଇଁ ଇଏ ନୁହନ୍ତି, କୌଣସି ପ୍ରକାର ଆକ୍ସନ ନେଲେନି। ତେଣୁ ଏଇଟା ନିହାତି ଗୋଟେ ବଡ଼
ଆପଣ ଯାହା କହିଲେ ଯେ ବାପା ମା ହଉଛନ୍ତି ଦାୟୀ ଏଥିପାଇଁ, ଆମେ କହିବା ନିଶ୍ଚିତ ଭାବରେ ବାପା ମା ପ୍ରଥମ ଦାୟୀ ରହୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ସେମାନେ ଆଦିବାସୀ ସମ୍ପ୍ରଦାୟର, କୌଣସି ଘଟଣା ବିଷୟରେ ସେମାନେ ଆୱେର ମଧ୍ୟ ରହୁନାହାନ୍ତି ବା ରହିଲେ ମଧ୍ୟ ସେମାନଙ୍କର ମଧ୍ୟ ଖାତିର ନାହିଁ ଯେ ସରକାରଙ୍କର ଏମିତି ଗୋଟେ ଯୋଜନା ଅଛି, ଆମେ ଯଦି ଝିଅକୁ ବାହା ଦେଲୁ ତାହେଲେ ଦଣ୍ଡ ମିଳିବ। ଆଉ ଗୋଟେ କଥା ଦେଖିବା, ଯାହା ଆପଣ କହିଲେ ପାଖ ପଡ଼ୋଶୀ ବା ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ହୁଅନ୍ତୁ, ଝାଡ଼ଖଣ୍ଡରୁ ବରପକ୍ଷ ଆସୁଛନ୍ତି ଗୋଟିଏ ନାବାଳିକାକୁ ବିବାହ କରିବା ପାଇଁ, ତାକୁ ନାବାଳିକା ପଳାଉଛି 16 ବର୍ଷର, କିନ୍ତୁ ତା ସାନ ଭଉଣୀକି ବିବାହ କରି ଝାଡ଼ଖଣ୍ଡ ନେଇ ଯାଉଛନ୍ତି। କିନ୍ତୁ ଏ ଖବର ପହଞ୍ଚି ପାରୁନାହିଁ, ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚି ପାରୁନାହିଁ, ସେଠାର ଲୋକମାନେ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ଏ ଘଟଣା ବିଷୟରେ ଆମେ କଣ କହିପାରିବା ଯେ ସ୍ଥାନୀୟର ଜନପ୍ରତିନିଧି ମଧ୍ୟ ସେତିକି ସଚେତନ ନୁହନ୍ତି?
ଜନପ୍ରତିନିଧିଙ୍କୁ ତ ସଚେତନ କରାଯାଉଛି, ଆମର ଅଙ୍ଗନବାଡି ୱାର୍କର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସେମାନେ ତ ଆଗ ଜାଣିଥିବେ, କିନ୍ତୁ ସେମାନଙ୍କ ଦାୟିତ୍ୱ ତ ଆସିକି ସାମ୍ନାକୁ ବାହାରିକି ଏଇଟା କମ୍ପ୍ଲେନ କରିବା କଥା। କିନ୍ତୁ ସେମାନେ କଣ ପାଇଁ ସେଠି ଚୁପ୍ ରହିଲେ? ବାରମ୍ବାର ଆମର ଆୱାରନେସ୍ କ୍ୟାମ୍ପିଂ ଚାଲିଛି, ଏ ଜିନିଷ କେମିତି ନ ହବ, ଚାଇଲ୍ଡ ମ୍ୟାରେଜ ନ ହବ, ତାକୁ ରୋକାଯିବ, କିନ୍ତୁ ତା ସତ୍ତ୍ୱେ ଏ ଘଟଣା କିପରି ଘଟୁଛି? ତେଣୁ ଆମର ଯୋଉ ଫୋକସ୍ ରହିବ ସେଇଟା ପ୍ୟାରେଣ୍ଟାଲ ଫୋକସ୍ ନିହାତି ହବା ଦରକାର। ପ୍ରଥମେ ପରିବାର, ଯେକୌଣସି ନିୟମ କାନୁନ ଯାହା ଥାଉ, ଗୋଟେ ପିଲା ପାଇଁ ସବୁବେଳେ ଗୋଟେ ପ୍ୟାରେଣ୍ଟ
ମ୍ୟାଡାମ, ଆପଣ ଏଇଠି ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଲୋକମାନେ ଆୱେର ହେଉନାହାନ୍ତି। ଏଠି ପ୍ରକୃତରେ ସମସ୍ୟା କେଉଁଠି ରହୁଛି? ଆପଣଙ୍କୁ ଲାଗୁନି କି ରୁଟ୍ ଲେବୁଲରେ ଯେଉଁମାନେ ଆଦିବାସୀ ରହିଛନ୍ତି, ଯଦି ସେମାନଙ୍କ ପାଖରେ ସମସ୍ତ ପ୍ରକାର ଯୋଜନା କଥା କୁହନ୍ତୁ ବା ଯେଉଁ ସଚେତନତା କାର୍ଯ୍ୟକ୍ରମ ଆପଣ କହୁଛନ୍ତି, ସେମାନେ ଯଦି ଯାଇ ଘର ଘର ବୁଲି ସେମାନଙ୍କୁ ସଚେତନ କରନ୍ତେ, ହୁଏତ ସେମାନେ ବୁଝିପାରନ୍ତେ। କାହିଁକି ନା ସମସ୍ତେ ଜାଣିଛନ୍ତି ବାଲ୍ୟ ବିବାହ କରିବା ଉଚିତ ନୁହେଁ ଏବଂ ଏହା କରିବା ଦ୍ୱାରା ଆଇନଗତ ଅନୁଯାୟୀ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। କିନ୍ତୁ ଏସବୁ ସତ୍ତ୍ୱେ ସେମାନେ ଏ କାର୍ଯ୍ୟ କରୁଛନ୍ତି। କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ସେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ସେ ଜାଗାରେ ସମାଜସେବୀ ମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ ଠିକ ଭାବରେ କରିପାରୁନଥିବେ, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି?
କୋଉଠି ନା କୋଉଠି ତ ଲାକୁନା ନିଶ୍ଚୟ ରହୁଛି, କାରଣ କମ୍ୟୁନିଟି ମେକାନିଜିମ୍ ହିଁ ନାହିଁ। ଯଦି କମ୍ୟୁନିଟି ମେକାନିଜିମ୍ ଥାନ୍ତା, ଏ କଦାପି ଏ ଜିନିଷ ଏ ଭୁଲ ହେଇନଥାନ୍ତା। ଯଦି ଗୋଟେ ପ୍ୟାରେଣ୍ଟ ତା ପାଇଁ ଫୋକସ୍ ନାହିଁ କି ମୁଁ, ସେମାନେ କଣ ଭାବୁଛନ୍ତି, ଆମ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି ମାନେ ଆମେ କରିଦବା, କିନ୍ତୁ ଆୱାରନେସ୍ ତ କ୍ୟାମ୍ପେନିଂ ଯୋଉଟା ଆମେ କରୁଛେ, ଆମେ ଥରେ ବୁଝେଇଦେଲେ ଗୋଟେ ମଣିଷ ବୁଝିବନି ନା, ସେମାନଙ୍କୁ ବାରମ୍ବାର ସେ ଜିନିଷକୁ ବୁଝେଇବାକୁ ପଡିବ। ତେଣୁ ମୁଁ ବାରମ୍ବାର କହୁଛି, ଏଇ ସବୁ ଇଣ୍ଟେରିୟର ଜାଗାରେ ଆଶାକର୍ମୀ, ଅଙ୍ଗନବାଡି ୱାର୍କର, ତାଙ୍କ କମ୍ୟୁନିଟିର ଯୋଉ ଲୋକ, ପଞ୍ଚାୟତ, ଏଇ ସବୁ ଏମାନଙ୍କର ଦାୟିତ୍ୱ ବହୁତ ବେଶୀ।
ତ ଏଥିପାଇଁ ଆମେ ଦାୟୀ କାହାକୁ କହିବା, ଯେତେବେଳେ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ କିଭଳି ଭାବରେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ସଚେତନ କରିବା ଆବଶ୍ୟକ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଏ ଜିନିଷକୁ ରୋକାଯାଇ ପାରୁନାହିଁ। କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେମାନେ ସେମାନଙ୍କର ଦାୟିତ୍ୱ ଠିକ ଭାବରେ କରୁନାହାନ୍ତି, ଯେଉଁଥିପାଇଁ ଏ ଘଟଣା ବାରମ୍ବାର ଘଟୁଛି?
ସେଇ କଥା କି ସିଷ୍ଟମ ତ ବନିଗଲା, କିନ୍ତୁ ସିଷ୍ଟମକୁ କେମିତି ଇମ୍ପ୍ଲିମେଣ୍ଟ କରିବା ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ହଁ,
ତେଣୁ ଦାୟିତ୍ୱରେ କେହି ନା କେହି ତାକୁ ଅବହେଳା କରୁଛନ୍ତି, ଯେହେତୁ ବାରମ୍ବାର ଏଇ ଘଟଣା ଘଟୁଛି।
ତ ଏଥିପାଇଁ ଆମେ ଦାୟୀ କାହାକୁ କହିବା?
ଦାୟିତ୍ୱ ଆମ ସମସ୍ତ ନାଗରିକ ମାନଙ୍କୁ ହିଁ କରିବା ପ୍ରତ୍ୟେକ।
ଆଜ୍ଞା, ଆଉ ଗୋଟେ ଜିନିଷ ହଉଛି ମ୍ୟାଡାମ ଯେ ଗୋଟିଏ ଦିନରେ ତ ବାହାଘର ହେଇନଥିବ, ଯାହା ଆପଣ କହୁଛନ୍ତି ତା ପୂର୍ବରୁ ମଧ୍ୟ କଥା ପଡିଥିବ, ତାଙ୍କର ଯିବା ଆସିବା ଚାଲିଥିବ।
ନିଶ୍ଚୟ
ଏ ଘଟଣା ଯାହା ଆପଣ କହିଲେ, ସ୍ଥାନୀୟ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ, ସେମାନେ ମଧ୍ୟ ସେତିକି ସଚେତନ ହେବା ଦରକାର ଯେ ଏମିତି କିଛି ସେ ଅଞ୍ଚଳରେ ବିବାହ ହେଉଛି, ସେମାନେ ପୋଲିସରେ ଖବର ଦେବା ଦରକାର। ସେ ବିଷୟରେ କୌଣସି ଖବର ଦିଆଗଲା ନାହିଁ। ବଡ ଝିଅ ଫେରାର ହୋଇଗଲା ପରେ ବାପା ମାଙ୍କର ଆଉ ଗୋଟିଏ କଥା ପଡିଲା, ଚିନ୍ତା ପଡିଲା ଯେ ଆମେ ସମାଜରେ ଲୋକ ଲଜ୍ଜା ସେମାନେ ଏବେ ଗ୍ରହଣ କରିବେ ଏବଂ ବର ପକ୍ଷରୁ ମଧ୍ୟ ଦାବି କରାଗଲା ଯେ ସେମାନଙ୍କୁ ମାନହାନି ଦିଆଯାଉ ଏବଂ ତାଙ୍କର କ୍ଷତିପୂରଣ ଦିଆଯାଉ, ଯାହାଫଳରେ କି ସେମାନେ ସାନ ଝିଅକୁ ବିବାହ କଲେ। ଏତେ ସବୁ ଘଟଣା ଘଟିଲା, କିନ୍ତୁ କାହା ପାଖରେ ମଧ୍ୟ ସେ ସମ୍ପର୍କରେ ଖବର ରହିଲା ନାହିଁ। ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଏ ଖବରରେ ଭୂମିକା କାହାର ଗୁରୁତ୍ୱପୂର୍ଣ୍ଣ ରହିବ, କଣ ଷ୍ଟେପ୍ ନିଆଯାଇ ପାରିଲେ ଏସବୁ ଜିନିଷ ଆଗକୁ ନ ଘଟିବ?
ଦେଖନ୍ତୁ, ଯାହା ବି ଭୁଲ ହଉଛି ତାର ତ ନିଶ୍ଚୟ ଦଣ୍ଡ ଅଛି, ଦଣ୍ଡ ତ ସମସ୍ତେ ପାଇବେ, ଏଥିପାଇଁ ଯିଏ ଯିଏ ଦାୟୀ। କିନ୍ତୁ ଯେତେବେଳେ ଗୋଟେ ଝିଅର ଜୀବନ ନଷ୍ଟ ହେଇଗଲା, ସେଠି ତା ପାଇଁ କଣ କରାଯାଇ ପାରିବ, ତାଙ୍କୁ କେମିତି ଅଣାଯାଇ ପାରିବ, ଏବେ ଆମର ପ୍ରଥମ ଦାୟିତ୍ୱ ସେୟା ହେବା ଉଚିତ। ସବୁବେଳେ ନିଜ କମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ଉଚିତ, କମ୍ୟୁନିଟିର ଲୋକମାନଙ୍କର ଦାୟିତ୍ୱ ରହିବା ଉଚିତ। ଯଦି ଆମର କିଏ ଗାଁର ଆଖପାଖର ଲୋକ ଭୁଲ କରୁଛି, ଆମେ ତାକୁ କେମିତି ସଚେତନ କରିବା, କେମିତି ଏ ଭୁଲକୁ ରୋକିବା, ସେଟା ପ୍ରଥମ ଦାୟିତ୍ୱ ହେଲା କମ୍ୟୁନିଟିର। ତେଣୁ କମ୍ୟୁନିଟିକୁ ସବୁବେଳେ ସଜାଗ ରହିବା ଉଚିତ। ଆଜି ଯଦି ସେଇ କମ୍ୟୁନିଟି ଲୋକ ହିଁ କୌଣସି ପୋଲିସକୁ ରିପୋର୍ଟ ଦେଇଥାନ୍ତେ, ଆଜି ଏତେ ବଡ କାଣ୍ଡ ଘଟି ନଥାନ୍ତା।
ଓକେ, ଯେତେବେଳେ ଏମିତି କିଛି ଘଟଣା ଘଟୁଛି ମ୍ୟାଡାମ, ସେତେବେଳେ ପ୍ରକୃତରେ ସେଇ ନାବାଳିକା ଜଣକ କଣ କରିବା ଉଚିତ? ଆପଣ ଯେମିତି ଦେଖିଲେ ଯେ ପ୍ରଥମ ଝିଅଟିକୁ ବାହାଘର କରିବା ପାଇଁ ବାଧ୍ୟ କରାଗଲା, ଯେହେତୁ ସେ ରାଜି ନହେଲା ସେ ଘର ଛାଡି ପଳେଇଲା। ଘର ଛାଡି ପଳେଇବା ଏଇଟା ଗୋଟେ ଉଚିତ ପଦକ୍ଷେପ ନୁହେଁ ତାର, କିନ୍ତୁ ପରବର୍ତ୍ତୀ ସମୟରେ ସାନ ଝିଅଟି ହିଁ ବଳି ପଡିଯାଉଛି। ଏଭଳି କ୍ଷେତ୍ରରେ ଯେତେବେଳେ ଏମିତି ଘଟଣା ଘଟୁଛି, ବିଶେଷ କରି ଆଦିବାସୀ ବହୁଳ ଜାଗାରେ ଯେତେବେଳେ ଏମିତି ଘଟଣା ଘଟୁଛି, ସେତେବେଳେ ସେଇ ଝିଅମାନେ କଣ କରିବା ଉଚିତ? ପ୍ରକୃତରେ ତାଙ୍କୁ କଣ କରିବା ଦ୍ୱାରା ସେମାନେ ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ?
ଆଦିବାସୀ ଜାଗାରେ ହଉ କି ଯେକୌଣସି ଜାଗାରେ ହଉ, 16 ବର୍ଷ 14 ବର୍ଷ ମାନେ ମାଇନର, ସେମାନେ କିଛି ବୁଝିପାରୁନଥିବେ ଯେ ଆମ ସାଙ୍ଗରେ କଣ ହଉଛି।
ଆଜ୍ଞା,
ଯଦି ସେ 16 ବର୍ଷ ଝିଅ ପଳେଇ ଯାଇଛି ଘର ଛାଡିକି, ହୁଏତ ଭୁଲ କଲେ ବି ଗୋଟେ ଅଂଶରେ ସେ ଦେଖିବାକୁ ଗଲେ ବଞ୍ଚି ଯାଇଛି, କିନ୍ତୁ ସେ 14 ବର୍ଷ ଝିଅ ଯଦି ସେ ଜାଗାରେ ଥିଲା, ମୁଁ ତ କହିବି ଯଦି ସେ ପାଖ ଆଖ ପଡୋଶୀର କାହାକୁ ସାହାଯ୍ୟ ମାଗିଛି କି ନାହିଁ ଆମେ ଏତେବେଳେ ପର୍ଯ୍ୟନ୍ତ ଜାଣିନେ।
ହଁ,
ତ ସେ ପାଖ ମାନେ ନିଜ ବାପା ମାଙ୍କୁ ଆଗ କହିବାର ଥିଲା ଯେ ନା, ମୁଁ ଏ କାମ କରିବିନି, ଆମର ପୋଲିସ ଅଛି, ପ୍ରଶାସନ ଅଛି। ସେଇଟା ପ୍ୟାରେଣ୍ଟାଲ ଫୋକସିଂ ରହିବା, ମାନଙ୍କୁ ସେ ଜିନିଷ ବୁଝିବା କଥା। ଆଉ ଏତେ ଛୋଟ ପିଲା ହଠାତ୍ କଣ ବି କରିପାରିବ? ସେତେବେଳେ ତ ତା ନିଜର ବି ମୁଣ୍ଡ କାମ କରୁନଥିବ ଯେ ମୋ ସାଙ୍ଗରେ କଣ ହଉଛି।
ଆଜ୍ଞା, ସେ ଏ କଥା ମଧ୍ୟ ଚିନ୍ତା କରିନଥିବ ଯେ ମୁଁ ପଳାଇ, ସିଏ ଭାବିଥିବ ହୁଏତ ମୁଁ ପଳେଇଲା ପରେ ବାହାଘର ବନ୍ଦ ହେଇଯିବ, କିନ୍ତୁ ସେ କେବେ ବି ବିଶ୍ୱାସ କରିନଥିବ ବା ଭାବି ବି ଚିନ୍ତା ମଧ୍ୟ କରିନଥିବ ଯେ ତା ସାନ ଭଉଣୀ ଏଥିଯୋଗୁଁ ବଳି ପଡ଼ିବ। ଗୋଟେ ଭଲ ପଦକ୍ଷେପ ନେଇଛି ଯେ ନିଜେ ବିବାହରୁ ବର୍ତ୍ତି ଯାଇଛି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି ସାନ ଭଉଣୀ ଫସିଛି। ପୋଲିସର ମଧ୍ୟ ମୁଖ୍ୟ ଭୂମିକା ବର୍ତ୍ତମାନ ଆସୁଛି ଯେ କିଭଳି ଭାବରେ ପୋଲିସ ଏହି ଘଟଣାରେ ହସ୍ତକ୍ଷେପ କରିବ ଏବଂ ଝାଡ଼ଖଣ୍ଡ ଯେଉଁ ଝିଅଟି ଯାଇଛି ବିବାହ ହୋଇ, ନାବାଳିକା ଝିଅଟିକୁ ଯେଉଁମାନେ ବିବାହ କରି ନେଇଛନ୍ତି ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ଡକାଯିବ ଏବଂ ଏ ଘଟଣାର ଗୋଟେ ଫଇସଲା କରାଯିବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମାଜରେ ଏଇ ଯୋଉ କୁତ୍ସିତ ଚିନ୍ତାଧାରା ଆସୁଛି ଯେ ନାବାଳିକା ଝିଅମାନଙ୍କୁ ବିବାହ କରାଯାଉଛି, ସମାଜର ଲୋକଲଜ୍ଜା ହେଉ ବା ତାଙ୍କର କିଛି ବି ଗୋଟିଏ କମି ରହିଥିବ ପରିବାର ଲୋକଙ୍କର, ଯାହାଫଳରେ କି ସେମାନେ କହୁଛନ୍ତି ଭଲ ପ୍ରସ୍ତାବ ଆସିଛି ଆମେ ବିବାହ କରିଦେବୁ, ତା ମାନେ ଏଇଆ ନୁହେଁ ଯେ ଆଗକୁ ଭଲ ପ୍ରସ୍ତାବ ଆସିବ ନାହିଁ। କିନ୍ତୁ ନାବାଳିକା ବିବାହ ଗୋଟେ ବେଆଇନ ବିବାହ। ଏ ବିବାହରୁ ଆପଣମାନେ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ ଏବଂ ସମାଜରେ ଯେଉଁ ସବୁ ନିୟମ କାନୁନ ସରକାର ଗଢ଼ିଛନ୍ତି ସେ ବିଷୟରେ ଆୱେର ମଧ୍ୟ ହୁଅନ୍ତୁ।